ଝିଲି ବଚିବ।
ଛୁଆ ସମ୍ଭାଳିବ ଯଦି।
କାଲି ଯେଉଁ ପ୍ରବଳ ପବନ ହେଲା 4ଟା ବେଳେ ନା ସନ୍ଧ୍ୟାବେଳେ, ଦେଖନ୍ତୁ ଇଏ କିଏ, ଆର କ'ଣ ହେଇଛି। ଇଏ ହେଲା ମିଟୁ, ତାର ସବୁ ଛିଡ଼ି ଛାଡ଼ି ଯାଇଛି, ଖଣ୍ଡିଆ ହେଇଯାଇଛି। ତା ପାଇଁ ବର୍ତ୍ତମାନ ଖାଇବା ପାଇଁ ଟିକେ ପାଣି ଆଉ କ୍ଷୀର।
କ୍ଷୀର। ପାଣି।
ପାଣି ଟିକେ ପ୍ରଥମେ ଦେଇଥିଲୁ, ତାପରେ କ୍ଷୀର ଟିକେ ରଖିଛୁ।
ମା ଦେଖ, ସେ ଅନେଇଲା ହେଇ।
କାଲି ଯୋଉ ପ୍ରବଳ ପବନ ହେଲା ରାତିରେ, ସବୁ ତା ମା ଆଉ ରାତିରେ ଯୋଉ ପ୍ରବଳ ପବନ ଫବନ ଦେଲା, ନଡ଼ିଆ ଗଛ ଆମର ସେପଟ ବାଡ଼ିରେ ଭାଙ୍ଗି ଯାଇଛି। ତା ଉପରେ ବସା କରିକି ତା ବାପା ମା ଛୁଆ ସବୁ ରହୁଥିଲେ। କାଲି ଦୁର୍ଭାଗ୍ୟବଶତଃ ସେଇ ଯୋଉ ତା ଭାଇ ଭଉଣୀମାନେ ସବୁ ମରିଯାଇଛନ୍ତି। ସକାଳେ ଦେଖିଲା ବେଳକୁ ସବୁ ମରିକି ପଡ଼ିଛନ୍ତି। ବାପା ଯାଇକି ଦେଖିଲା ବେଳକୁ ସେ ଗଛ ଭାଙ୍ଗି ଯାଇଛି। ଇଏ ଗୋଟିଏ ତାର ବଞ୍ଚିଥିଲା।
ଦେଖ, ଅନେଇଲା ବି ସେ।
ଅନଉଛି ନା, ଇଏ ହେଇ ଅନେଇଲା ତାକୁ। ଦେଖ ଦେଖ ଅନାନି। ତାର ଆକ୍ଚୁଆଲି ତାର ଏଇସବୁ ଜାଗା ଛିଡ଼ି ଯାଇଥିଲା। ଛିଡ଼ି ଯାଇଥିଲା ଯେମିତି ତାକୁ ଯେମିତି ଟିକେ ହଳଦୀ ଟିକେ ତେଲ ହଳଦୀ ଗୋଳା ହେଇକି ଲଗା ହେଉଛି, ସେଥିପାଇଁ ସେ ଟିକେ ଅନେଇଲା। ଦେଖିଲା ଝିଲି, ତାକୁ କେତେ କଷ୍ଟ ହଉଥିଲା। ଯେମିତି ତାକୁ ଟିକେ କ୍ଷୀର ଦିଆହେଲା ପିଇବା ପାଇଁ, ଢକ ଢକ ପିଇଦେଲା ପୁରା।
ଏତିକି ଥାଉ, ଲଗେଇଥିବା ତାର।
ତା ମା, ତା ମନ ଭାରି ଦୁଃଖ। ତା ମା ଫା ସବୁ ମରିଯାଇଛନ୍ତି, କୁଆଡ଼େ ପଳେଇଛନ୍ତି ଆଉ।
କିଛି ନାହିଁ, ଆମେ ବା ରହିଯିବା।
ମୁଁ କହୁଥିଲି ବାପା ଆକ୍ଚୁଆଲି ସକାଳେ ଯାଇଥିଲେ ସେପଟ ବାଡ଼ିରେ ଅଲଗା ଗଛ ଗୁଡ଼ା ଦେଖିବା ପାଇଁ, ଆଉ ସେ ଗଛ ଗୁଡ଼ା ଅଛି କି ନାହିଁ। ସେ ଗଛ ଗୁଡ଼ା ଠିକ୍ ଅଛି, କିନ୍ତୁ ନଡ଼ିଆ ଗଛ ଯେଉଁ ଭାଙ୍ଗି ଯାଇଛି, ଆଉ ସିଏ ତା ଯେଉଁ ସାଙ୍ଗସାଥିମାନେ କହୁ, ତା ଭାଇ ଭଉଣୀମାନେ ସବୁ ମରିଯାଇଛନ୍ତି। ଆଉ ମୁଁ କହିଲି, ବାପା, କାଳେ ତା ମା ବଞ୍ଚିଥିବ କି, ବଡ଼ ଚଢ଼େଇଟା ନେଇକି ନହେଲେ ସେଠି ଥୋଇ ଦିଅନ୍ତୁ। ବାପା କ'ଣ କହିଲେ ଜାଣିଛ ନା?
କୁଆ ଖାଇଦବ।
ମୁଁ ପୁଣି ହଁ, ତାପରେ ସେ କୁଆ ଖାଇଦବ, ସେ କେତେବେଳେ ଆସିବ, ଅଲଗା ବିଲେଇ ଫିଲେଇ ଖାଇଦବ। ହେ ଦେଖ ଲୋ, ତାକୁ ଯେମିତି, ହେ ହେ ଭଗବାନ, ସେ ଯେମିତି ତାକୁ ଟିକେ ସତରେ ଲୋ, ତାକୁ ଶାନ୍ତି ଲାଗିଲା ଟିକେ।
ଉଠିଲା ଦେଖ।
ତାକୁ ଟିକେ ଶାନ୍ତି ଲାଗିଲା। ଆକୁ କୋଉଥିରେ ରଖିବୁ କିଛି ପ୍ରିପାରେସନ୍ ନାହିଁ, ସେଥିଲାଗି ଗୋଟେ କପଡ଼ାକୁ ଗୋଲ କରିକି ଆମେ ତାକୁ ଏଇଠି ରଖିଛୁ। ଯଦି ତାକୁ ଟିକେ ଛତୁଆ ଗୋଳେଇକି ଦବା।
ଖେଳିଲା ଏବେ ଉଠିକି ଏବେ। ତାକୁ ଏଇ କ୍ଷୀରରେ ଟିକେ ଛତୁଆ ପକେଇ ଦେଇକି ତାକୁ ଦବା।
ମତେ ଚଢ଼େଇ ଫଢ଼େଇ ରଖିବା ଭାରି ଡର ଲାଗେ, ଧରିପାରେ ନା। କିନ୍ତୁ ଆଜି ଆଇଲା ବେଳରୁ ଆମେ ଦି ଜଣ ତାଙ୍କ ତା ସେବାରେ ଲାଗିଛୁ, କେମିତି ସେ ବଞ୍ଚିବ।
ମୋର ବଡ଼ ମାନେ ବଡ଼ ଆମର ଥିଲା, ମୁଁ ତାକୁ କଣ କହିଲ, ଧରେ ନା ତାକୁ, ସେ ଖୁମ୍ପି ଦିଏ ମତେ, ଖୁମ୍ପି ଦବ।
କିନ୍ତୁ ଇଏ ଯଦି ରହିବ ଆମକୁ ଖୁମ୍ପିବନି। ପଶୁ କୁହନ୍ତି।
କିନ୍ତୁ ଖାଇବାକୁ ଦେଇଛି, କିନ୍ତୁ ମୁଁ ତା ସହିତ ଲାଗେ ବୋଲି।
ଧନ ଆକ୍ଚୁଆଲି ଭୋରୁ ଭୋରୁ ଏ ଘଟଣା ଘଟିଲା। ଧନ ସ୍କୁଲ ଯାଇନଥିଲା। ଜିମି ତାକୁ କହିଥିଲି, ଧନ, ଆମ ଘରୁ ଗୋଟେ ମିଟୁ ଛୁଆଟେ ପଳେଇ ଆସିଛି, ବୁଝିଲ ନା ମା?
ସେ ଉଠିଲା।
ସିଏ ଧଡ଼ିକିଣା ମାନେ ଖଟ ଉପରୁ ଡେଇଁଲା ତଳକୁ, ଗୋଟେ ଡିଆଁରେ ଆସି ପହଞ୍ଚିଲା। ସେ କେତେ କଥା ମତେ କହିକି ଯାଇଛି କି ମାମା, ମୋବାଇଲରୁ ଦେଖିବ ତାକୁ କ'ଣ କ'ଣ ଖାଇବାକୁ ଦିଆହବ।
ନନା ବି କହିଛନ୍ତି ତାକୁ ବଞ୍ଚେଇଥିବ।
କ'ଣ କ'ଣ ଖାଇବାକୁ ଦିଆଯିବ, କେମିତି ସେ ଶୋଇବ, କେମିତି ରହିବ, ମାମା ଆଇଲା ବେଳକୁ ଠିକ୍ କରି ରଖିଥିବ। କିନ୍ତୁ ବେଶୀ ଦୁଃଖ ଲାଗୁଛି ସେ ତା ମା ଠାରୁ ଅଲଗା ହେଇଗଲା, ସେଇଟା ଦୁଃଖ ଲାଗୁଛି। ସେଥିପାଇଁ ତ ମୁଁ କୌଣସି ଚଢ଼େଇକି ରଖିବା ପାଇଁ ମନ କରେ ନା, କାଳେ ତା ମାଆକୁ ସେ ଖୋଜିବ, ଏକାଟିଆ ରହିବ। କିନ୍ତୁ ଯାହା ହଉ, ଆମ ତାର ତ କେହି ନାହାନ୍ତି, ବର୍ତ୍ତମାନ ଆମକୁ ରଖିବାକୁ ପଡ଼ିବ। ସିଏ ଆମ ସାଙ୍ଗରେ ରହିବ। ମୁଁ ଠାକୁରଙ୍କୁ ଡାକୁଛି ସେ କେମିତି ଭଲରେ ରହୁ। ଆଉ କମେଣ୍ଟରେ କହିବେ ତାକୁ କ'ଣ କ'ଣ। ମୋର ତ ଏତେ ନଲେଜ ନାହିଁ, ତଥାପି ମୋବାଇଲ ଦେଖିକି ଆମେ ତାକୁ କ୍ଷୀର ଟିକେ, ଛତୁଆ ଟିକେ ଦେବୁ ବୋଲି ଭାବିଛୁ। ଆଉ ଆପଣ ଯଦି କିଛି ଜାଣିଛନ୍ତି ତ କମେଣ୍ଟରେ ନିହାତି ଜଣେଇବେ, କେମିତି କ'ଣ ତାକୁ ଖାଇବାକୁ ଦେବା, କେମିତି ତାକୁ ଭଲସେ ବଞ୍ଚେଇବା।
ଦେଖ, ସେ ଉପରକୁ ଠେସା ମାରି ମାରିକି ଉଠୁଛି। ହେଲା, ଉପରକୁ ସେ ଦେଖ କେମିତି ଠେସା ମାରି ମାରିକି ଉଠୁଛି, ଦେଖୁଛ? ଦେଖ ଉଠୁଛି କେମିତି, ଦେଖ ଦେଖ ଦେଖ।
ଯାହା ହଉ, ଖୁସି ଲାଗୁଛି।
ଦେଖୁଛ ନା କେମିତି ଉଠୁଛି?
ହୁଁ।
ତାକୁ ଟିକେ ପରେ ଟିକେ କ୍ଷୀର।
ସେ ମା ଆଉ କ୍ଷୀର ଖାଉନି ଜାଣିଛ, ଟୋଟାଲ ଖାଇବା ପାଇଁ ନଥିଲା। ତାକୁ ଯେମିତି କ୍ଷୀର ଦେଇକି ଉଠା ହେଲା, ସେ ଆଉ କ୍ଷୀର ଦେଲା ବେଳକୁ ଏମିତି ମୁହଁ
ନା, ସେ କଥା ନୁହେଁ। ସେ କ'ଣ ଅଧଘଣ୍ଟା ଭିତରେ ଚାରିଥର ଯାଚିଲେ ସେ ଖାଇବ ନା? ଟିକେ ଯାଉ, ଯଦି ସେ ନ ଖାଏ ତାକୁ ଦେଖିବା କ'ଣ ଆଉ କ'ଣ ଦେଲେ ଠିକ୍ ଠାକ୍ ହବ।
ଦେଖ, ଠିଆ ହେଲାଣି।
ଯା ହଉ, ଠିଆ ହଉ, ଠିଆ ହଉ। ଦେଖନ୍ତୁ ଦେଖନ୍ତୁ, ଯେମିତି ହଳଦୀ ଟିକେ ଲଗା ହେଲା, ଖାଇବାକୁ ଟିକେ ହେଲା, ଟିକେ ଛିଡ଼ା ହେବାକୁ ଚେଷ୍ଟା କଲା। ଜମା ପଡ଼ିକି ଥିଲା ପୁରା କାନ୍ଦୁ। ହି ପ୍ରଭୁ, ଯାହା ହଉ, ସେ ଛିଡ଼ା ହେଲାଣି, ଦେଖିଲୁ ନା?
ଝାଡ଼ା ବି କଲା ଦେଖ।
ଝିଲି ଝାଡ଼ା ବି କଲା କ୍ଷୀର ଖାଇକି ଲୋ।
କରୁ।
ଝିଲି ପୋଛିବ।
ଛୁଆ ସମ୍ଭାଳିବ ଯଦି ଝାଡ଼ା ସଫା।
ନା, ମୁଁ ତ ସମ୍ଭାଳି ସାରିଛି, ବହୁତ ଝାଡ଼ା ପୋଛିଛି। ତୁ ବର୍ତ୍ତମାନ ଆରମ୍ଭ କର।
କରିବି
ତୁ ମିଟୁର ଆରମ୍ଭ କର, ତାପରେ ଯୋଉ କୁନି ବେବି ହବ, ତୁ ଡାଇରେକ୍ଟ ତ ପୋଛିବୁ, ଆଉ ଟେନସନ ନଥିବ ଆଉ।
ଆଉ କୁନି ବେବି କଣ, ଇଏ ରଖିଦବା।
ଇଏ କଣ ଜଗ ଏ, ଇଏ ଜଗନକୁ କଣ ପାପା ଡାକିବ ତ?
ଡାକିବ ମା, ଡାକି ନା, ଡାକି ନା।
ଶିଖେଇବ, ଶିଖେଇଲେ।
ଆଉ ତାହେଲେ ୟାକୁ ରଖିଦବୁ, ତତେ ମାମା ଡାକିବ। ହେଁ ହେଁ।
ତମକୁ ବଡ ମାମା ଡାକିବ ଆଉ ମାଙ୍କୁ ମା ଡାକିବ।
ହଁ।
ଡାକିବ ସେ।
ହଁ, ଆଉ ଝିଲିର ତାହେଲେ କୁନି ବେବିଟା ହେଇଛି ଆଉ।
ଆସିଗଲା ଆମର କୁନି ବେବି।
ଆସିଗଲା କୁନି ବେବି। କି ଖୁସିରେ ଗ୍ରହଣ କରୁଛି ଲୋ, ଦେଖ ତାକୁ କି ମତେ ବହୁତ ଖୁସି ଲାଗୁଛି ତା ଦେଖିକି।
ଜାଣିଛ ନା ସେ କେତେ ବଢିଆ କଥା କହନ୍ତି, ତାଙ୍କ କଥାରେ ବଢିଆ।
କଥା ତ ମୁଁ ଜାଣିଛି, ଗୋଟେ ଗୋଟେ ବଢିଆ କଥା କୁହନ୍ତି, ମିଟୁ ମିଟୁ ସବୁ କଥା କୁହନ୍ତି।
ମୋ ମିଟୁ ଯେତେବେଳେ ଥିଲା, ମୋ ନାନୀ ଯେତେବେଳେ ଘରକୁ ଆସିବ, ତାକୁ କଣ କଣ ଲାଗିବ ତାକୁ, ସିଏ କହିବ କି କି କି, କହିବ କି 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 କି।
ତାକୁ ଆଉ ଗୋଟେ କପଡ଼ା ଚେଞ୍ଜ କରିଦବା ଆଉ।
ହଁ, କରିଦବା।
ନହେଲେ ଗୋଟେ ତୁଳାରେ ପୋଛିଦବା।
କିଛି ନାହିଁ, ଏଥିରେ।
ଏଟା ହେଇଯିବନି ତୋର ଅଭ୍ୟାସ, ପୋଛ ପୋଛ ଝିଲିର କାମ।
ଖାଇଲା ବୋଲି ଉଠିଲା ହେଲା, ନ ଖାଇଥିଲେ ଉଠିଥାନ୍ତା?
ନା, ଖାଇଲା ବୋଲି ଉଠିଲା ଯେ, ମୁଁ ଦେଖୁଛି ସେ ଯୋଉ ହଳଦୀ ଲଗେଇ ସାରିଲା ପରେ ସେ ବେଶୀ ଉଠିଲା। ସେ କ'ଣ କହିଲି, ସେ ଜାଗାଟା ପୋଡୁଥିଲା, ଗୋଡ଼ ହାତ ଭାଙ୍ଗି ଯାଇଛି କ'ଣ କେଜାଣି।
ସେ ଆଗକୁ ପଳେଇ ଆସୁଛି।
ତାକୁ ମା ସେ ବଡ଼ ପେଟିଟା ଦିଅନି।
ମା, ପେଟି ଦିଅ।
ଆଣି।
ବଡ ପେଟିରେ।
ବଡ଼ ପେଟିଟା ଆଣ।
ତାକୁ କଣ କୁଟା ଫୁଟା ପକେଇକି ରଖନ୍ତି ଗରମ ଲଗେଇବା।
ହଁ।
ଆସିଲେ ତା ପାଇଁ କୁଟା ଫୁଟା ସବୁ ଯୋଗାଡ଼ କରି
ଦେଖ କେତେ ବଡ ଆଣ କରୁଛି ଦେଖ।
ବାପା ଆସିଲେ।
ତା ପାଇଁ କୁଟା ଫୁଟା ସବୁ ଯୋଗାଡ଼ କରି ଆଣିବେ।
ହଁ।
କୁଟା କାଠିର ଯୋଉ ବିଛା ହେଇକିରି ସେ ଶୋଇବ।
ହଁ, ବାପା ଯାଇଥିଲେ କାଲି ହାଟକୁ, ହାଟରୁ ହାଟ ଉଠେଇ ଆଣିଛନ୍ତି। ଦେଖନ୍ତୁ ଆଳୁ ମାନେ କେମିତି ଗଡ଼ିଲେଣି। ଆଉ ବାଦାମ ଆଣିଛନ୍ତି, କଞ୍ଚା ବାଦାମ। ତାକୁ ଆଜି ଭଜି କଞ୍ଚା ବାଦାମ ଆଜି ସିଝା ହବ ଟିକେ ଲୁଣ ପଡ଼ିକି ହେଲା, ସେଟା ସନ୍ଧ୍ୟାବେଳକୁ ଖିଆ ହବ।
କଞ୍ଚା ବାଦାମ।
ବର୍ତ୍ତମାନ ପ୍ରଥମ ନୂଆ ଜିନିଷ ଯାହା ହେଲା, ଆଗେ ଆମ ଘରକୁ ବାପା ଆଣନ୍ତି, ଭଲ ପାଆନ୍ତି। ପଣସ କଠା ଆସିଛି ଆଜି। ପଣସ କଠା ତୁ କାଟିବୁ ନା ମୁଁ କାଟିବି?
ତମେ।
ମୁଁ କାଟିବି। ତୁ ଯଦି କହୁଛୁ ମନ କରିକି ମୁଁ କାଟି ଦଉଛି। ଆଉ ମୁଁ ଆଉ ତାକୁ ପଣସ କଠା ରସା ହବ। ଆଉ ମାନେ ନୂଆ ନୂଆ ପଣସ କଠାର ରସା ଖାଇବା ପାଇଁ ବହୁତ ଭଲ ଲାଗେ।
ପାଣି ପଡୁଛି।
ଆମର ତ ପଣସ କଠା କୁହନ୍ତି, ଜାଣିଛୁ ନା ଝିଲି? ସବୁ ଜାଗାରେ ଅଲଗା ଅଲଗା କୁହନ୍ତି ପଣସ କଠାକୁ।
କଣ କଣ କହନ୍ତି?
କ'ଣ କହନ୍ତି ମୁଁ କାହିଁ ତତେ କହିବି? କମେଣ୍ଟରେ ସମସ୍ତେ ଲେଖିବେ, ତୁ ପଢ଼ିକି ଜାଣିବୁ। କଠା ଆମେ ଯୋଉ ତରକାରୀ କରନ୍ତି ଯୋଉ ପଣସଟାକୁ କୁହନ୍ତି ପଣସ କଠା। ଅଲଗା ଜାଗାରେ ଅଲଗା ଅଲଗା କୁହନ୍ତି ପୁରା। ମୁଁ ସତ କଥା ହେଲା, ମୁଁ ଖୋଲା କଥା ହେଲା, ମୁଁ ଶୁଣିଛି କିନ୍ତୁ ମୋ ମନେ ନାହିଁ କ'ଣ କୁହନ୍ତି।
ଚାଞ୍ଚି ଦେ, ଏମିତି ଏମିତି ଚାଞ୍ଚି ଦେ ଧରିକି।
ହେଲା।
ହଁ, ଚାଞ୍ଚିବି। ଏଇଟା ଟିକେ କଟି ଯାଇଥିଲା କାଲି ବାପା ଯେତେବେଳେ ଆଣିଲେ।
ଦାଗ
ହଁ, ସେଇଟାକୁ ଚାଞ୍ଚି ଦେଇକି କାଟି ଦେଇକି ତାପରେ ଇଏ କରିବି।
ଆଉ ଧନର ତରଭୁଜଟା କାଟିଦେଲି ନା ଫ୍ରିଜରୁ?
କାଟି ଦେଇଛି।
ବର୍ତ୍ତମାନ ଟିକେ ତେଲ ନେଇଯିବା ହାତରେ, ତାକୁ ଭଲ କିଣି ଦି ହାତରେ ଲଗେଇଦେବା, କାରଣ ସେ ଯେଉଁ ସୁନ୍ଦର ସୁନ୍ଦର ଅଠାଟି ବାହାରିବ, ଅଠାଟି ଲାଗିଯିବ। ଦେଖିନି ସକାଳୁ ସକାଳୁ ମେଡ଼ିସିନ ଖୋଳ ବାଜିକି ମୋ ହାତ କେମିତି କଟିଯାଇଛି, ପଚ୍ କିଣା କଟିଗଲା। ମୁଁ କହିଲି କ'ଣ ପୋଡ଼ିଲା, ଦେଖିଲା ବେଳକୁ ସୋରିଷ ତେଲ ଲାଗିଲା ବେଳକୁ ପୋଡ଼ୁଛି।
ସୋରିଷ ଲାଗିଲେ ପଡ଼ିବ, ସେ ଅଠା ଲାଗିଲେ ପଡ଼ିବ କଣ?
ହୁଁ।
ପଡ଼ିବ।
ଅଠା ଲାଗିଲେ ପଡ଼ିବ। ଏମିତି ଅଠା ଲଗେଇଦେବା।
ଇଲା, ପନିକିରେ ଟିକେ ତେଲ ଲଗେଇଦେଲି।
ପନିର
ତ ପନିକି ଅଠା ହେଇଯିବ।
ହଁ, ଅଠା ଲାଗିଲେ ପୁଣି ତେଲ ଲଗେଇ ପୋଛା ହବ।
ଛାଡ଼ି।
ସବୁ ତେଲଟା ସାରିଦେବୁ ନା କଣ?
ଏଇ ତେଲ ଟିକେ ଲଗେଇ ଦେଇଥା, ତତେ ଆଉ କଷ୍ଟ ହବନି।
ନା, କଣ କହିଲ, ମୁଁ କଣ କରେ କହିଲ, ଯୋଉ ଛଣା ତେଲ ରହେ ତାକୁ ଯୋଉଟା ଖରାପ ହେଇଥାଏ, ତାକୁ ସବୁ ରଖିଦେଇଥାଏ।
ହଁ, ଯୋଉ ପୁରୁଣା ତେଲଟା।
ଯେତେବେଳେ ଏଇ ପଣସ କଠା କାଟିବା, ମାନେ ପଣସ କଠା ଖାଇବା ସେଦିନ ହବ, ସେଇଆକୁ ସବୁ ମାନେ ଚଲେଇବି ଆଉ ତାର ବ୍ୟବହାର ଆଉ, ବୁଝିପାରିଲ?
ତାମାନେ ତୁ ନଷ୍ଟ ବି କରୁନା।
ତ ଏଇଆ।
ପୋଡ଼ା ତେଲଟାକୁ ନ ଖାଇଲେ ବି ସୁଦ୍ଧା ତୁ ତାକୁ କାମରେ ଲଗେଇ ଦଉ।
ପ୍ରଥମେ ଦେଖିବୁ କେଉଁଝର ସାଇଡରେ ସେଇପଟୁ କଠା ଗୁଡ଼ା ଆସେ, ଆମ ଏପଟର ଟିକେ ଲେଟ୍ରେ ହୁଏ। ଆଉ ସେଦିନ ଫୋନ୍ କରିଥିଲି ନନାକୁ, ସେମାନେ ବାଙ୍ଗାଲୋରରେ ରହିଛନ୍ତି, ଭାଉଜ ମୋତେ ଦେଖାଉଥିଲେ ଏଡେ ଏଡେ କଠା। କଠା ମାନେ ତାଙ୍କର ପାଚିବାକୁ ବି ବସିଲାଣି, ଏଡେ ବଡ଼ ବଡ଼ ହେଇଗଲାଣି, ଏଡେ ବଡ଼ ବଡ଼ କଠା ସେଠି।
ମାନେ ପଣସ ପାଚିବାକୁ?
ମାନେ ପାଚିବ କି ନାହିଁ ମୁଁ କହିପାରିବିନି, ଏଡେ ଏଡେ କଠା ହେଇଯାଇଛି, ଏଡେ ଏଡେ ବୁଣ୍ଡା ବୁଣ୍ଡା।
ଆଉ ସିଏ ମାନେ ସେ ଜାଗା ଶୀଘ୍ର ବୋଧେ ଫଳଟା ଧରେ।
ହେଇଥିବ ଆଉ।
ଆମର ଡେରିରେ ଧରେ।
ଏମିତି ଫାଳ ଫାଳ କରି କାଟିଦବା। କାଟି ଦେଇକି ତାକୁ ଏମିତି ପକେଇଦବା, ପିସ୍ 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 କରିକି। ସେ ଅଠା ଛାଡ଼ୁଥିବ ପାଣିରେ।
କଟା ହଉଥିବ।
ଅଠା ଛାଡ଼ୁଥିବ। କିନ୍ତୁ ଯୋଉ ବାଜି ଯାଇଛି, କାଟୁଛି ଭାଇ।
କାଟୁଛି।
ଆରେ, ଶୁଖି ଯାଇଛି। ଇଏ କେବେଠାରୁ ତୋଳା ହେଲାଣି ବୋଧେ।
ପଣସ କଠାରେ କେତେ ପ୍ରକାରର ଶିଖିଛୁ?
ପଣସ କଠା ରସା ତରକାରୀ ଯୋଉ, ତାପରେ ପଣସ କଠା ଏମିତି ସରୁଆ ସରୁଆ କରିକି ଯୋଉ ସୋରିଷ ବାଟଣା ଦେଇକି ବାଇଗଣ, ଆଳୁ ସବୁ, ସଜନା ଛୁଇଁ ଆଉ କୋବି, ଛୋଟ ଛୋଟ ଫୁଲକୋବି ସବୁ ସୋରିଷ ମସଲା ପକେଇକି ଆଉ କୋବି ନାଡ଼ି ପକେଇକି ଭାଜିଲେ ବଢ଼ିଆ ଲାଗେ। ପଖାଳ ଖାଇଦେବ ପୁରା ସଟ୍ ସଟ୍। ଆଉ ସାରୁ ଆଳୁ ସବୁ ପଡ଼ିବ। ସେଟା ଗୋଟେ ଭଜା। ଆଉ ଗୋଟେ ହେଲା ଡାଲମା ହବ। ଡାଲମାଟା ବି ବଢ଼ିଆ ଲାଗେ। ଆଉ ପଣସ କଠା ଚିଲି କଠା ହୁଏ। କେତେ ବନେଇଲେ କେତେ ହବ।
ଆଉ ପଣସ କଠାର ଯୋଉ ହୁଏ, ଯୋଉ ଛଣା ଯାଏ ବେସନ।
ପଣସ କଠା ଆଚାର ହୁଏ, ଜାଣିଛ ନା?
ନା।
ଝିଲି, ଜାଣିଛ ନା ପଣସ କଠା ଆଚାର ହୁଏ?
ଜାଣିଛି।
ପଣସ କଠା ଆଚାର ବି ହୁଏ।
ଆଉ ପଣସ କଠା ଯୋଉ ତେଲରେ ଛଣା ଯାଏ, ବେସନ ବୁଡ଼ା ଯାଇକି।
ଦିଆ ହୁଏ।
ସବୁ ସବୁ ହୁଏ।
ଯାହା କରିପାରିବ।
ଯାହା କରିବ ସବୁ ହେଇଯିବ। ଚୋପା ବି ଖାଇଦଉନୁ।
ଚୋପା ବି ଖାଇଦବ।
ଚୋପା ବା ହୁଏ। ମୁଁ ଗୋଟେ ଦେଖିଥିଲି ଷ୍ଟାର ପ୍ଲସ୍ ଯୋଉ ଦିଏ, କଣଟା ଯୋଉ ଆସନ୍ତି ନା ରୋଷେଇର ପ୍ରତିଯୋଗିତା, ମାଷ୍ଟର ସେଫ୍, ସେଇଗୁଡ଼ା ଦିଏ। ଦେଖିଥିଲି ଗୋଟେ, ତାକୁ ଗୋଟେ ଟାସ୍କ ଦିଆହେଇଥିଲା କରିବା ପାଇଁ, ସେ କରିଥିଲା, ମୁଁ ଦେଖିଥିଲି।
ଆମର ମା ଦେଖିଛ ନା, ଆମର ସେ ଯୋଉ କୁନି ବେବିଟା ଆସିଛି, ସେ ଶୋଇଛି କୋଉଥିରେ।
ତା ପାଇଁ ତ ହେଇଗଲାଣି ଶୋଇବା ବ୍ୟବସ୍ଥା। ସେ ବର୍ତ୍ତମାନ ଶୋଇଛି, ତାକୁ ଟିକେ ନଜର ରଖିବାକୁ ପଡ଼ିବ, ନହେଲେ ବିଲେଇ ନାନୀ ସ୍ୱାହା କରିଦବ।
ଆମେ ତା ପଛରେ ପଡ଼ିକି ଆଉ ଆଜି କିଛି ରୋଷେଇ ବାସ ବି କରିବୁନି।
ଚୁଡ଼ା ତେଲ ଭାଜି ଖାଇଦେଲୁ। ଚୁଡ଼ା, ଭେସୁଙ୍ଗା ପତ୍ର, ପିଆଜ ଫିଆଜ ପକେଇକି ସେ ଭାଜି ଖାଇଦେଲୁ।
ସକାଳୁ।
ଆଉ ରୋଷେଇ ହେଲାନି, ତା ବ୍ୟବସ୍ଥାରେ ଲାଗିଥିଲୁ। ବର୍ତ୍ତମାନ ତାକୁ ଗୋଟେ ପେଟିରେ ସଜାଡ଼ିକି ତାର ରଖାରଖି କରିକି ଆସିଲୁ ରୋଷେଇ କରିବାକୁ।
ଛୋଟ ଛୋଟ ପ୍ରେସର ସିଝ ସେଠି।
ଦୀପା ଘର ଅଛି ପଣସ ଗଛ, ବୁଝିଲୁ?
ଆଜ୍ଞା।
ଦୀପା ଘର ଅଛି ପଣସ, କେତେ କଠା ହେଇଛି ଏଥର କେଜାଣି।
ମୁଁ ପଚାରିନି ମାକୁ ଏଥର, ଜାଣିଛ ନା?
ଆମର ବି ଅଛି ଗଛ।
ମୁଁ ଯେତେବେଳେ କଥା ହଉଛି, ତରତର ହେଇକି କଥା ହଉଛି, କିଛି ପଚାରିପାରୁନି।
ଅଛି? ହେଲେ ତୁମର ସବୁ ଅଛି, ମୋର ବି ଅଛି।
ତାହେଲେ ଯା, ସମସ୍ତଙ୍କ ଘରୁ ବୁଲି ଆସିବା, ଗୋଟେ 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 ଅଟୋ କରିକି ଯେତେଟା କଠା ହେଇଥିବ, ଦିଦିଟା ଦିଦିଟା ଦିଦିଟା।
ଦିଦିଟା, ହଁ।
ସେମିତି ଲାଭ କିଛି ନାହିଁ।
ବେଶୀ ଆଣିବ।
ନେଇକି ଆସ।
ନେଇକି ଆଉ ଆସିବେନି କେହି ବୋଧେ।
କାହିଁକି ଆସିବେ?
ଦେଖ, ଆମ ଘରୁ ସିନା ପଳେଇ ଆସିବେ, ଏଠୁ ତ କେହି ଆଣିବେନି। ମା ବାପା ଆସିବେ କି ଆଉ ଆଣିକି? ସେ କଷ୍ଟ କରିକି ଆଉ ଆସିବେ ନା। ଆଉ ଏଠୁ ମାମୁଁ ହେରିକା ନଥିବେ, ସେ ବି ଆସିବେ ନା। ଆମର ଅଟୋ କରିକି ପଳେଇବା, ଗୋଟେ ବୁଲିବାକୁ ବୁଲା ହେଇଯିବ, ନେଇକି ପଳେଇ ଆସିବା ପଣସ କଠା।
ପଣସ କଠା ଆଉ ଯାହା ବି ପାଇବ ସବୁ ନେଇ ଆସିବ।
ତମେ ଆମର ରଜରେ ପାଚିଲା ପଣସ ଦରକାର ନାହିଁ, ଆମର ପଣସ କଠା ଦେଇଦିଅ, ଆମେ ତରକାରୀ କରି ଖାଇବୁ।
ତୁ ସିନା ମନା କରୁଛୁ, ନନା କହିବେ କଠା ବି ଦରକାର, ପଣସ ବି ଦରକାର। ନନାଙ୍କର ଦରକାର ପାଚିଲା ପଣସ।
ହଁ, ସେ ପଣସ ପ୍ରିୟ ପୁରା।
ତମର ବି ଦରକାର?
ହୁଁ, ମୁଁ ବି ଖାଏ।
ଆମ ପୁଅ ବା ଖାଇବ ବି।
ଇଲୋ ବାବା, ସିଏ ତାର ତ ବେଶୀ ଆଉ।